Hello friends, welcome to ଓଡ଼ିଆ ଲ ଫାର୍ମ। Friends, ଆଜିର ଭିଡ଼ିଓରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପରେ କଥା ହେବା, ଯାହାକି ଆମର ସିଆର୍ପିସିର ସେକ୍ସନ୍ 20ରେ ଡିଫାଇନ୍ କରାଯାଇଛି। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓକୁ। So as per section 20 of CRPC, in every district and in every metropolitan area, the state government may appoint as many person as it thinks fit to be executive magistrate and shall appoint one of them to be the district magistrate. So state government ପ୍ରତ୍ୟେକ district ଏବଂ ମେଟ୍ରୋପଲିଟାନ୍ ଏରିଆରେ ଯେତିକି ଦରକାର, ସେଇ ଅନୁସାରେ ଆମର କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ବା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କର ଆପଏଣ୍ଟ କରିଥାନ୍ତି। ଏଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଭିତରୁ ଜଣକୁ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିଥାନ୍ତି। Subsection 2 says that the state government may appoint any executive magistrate to be an additional district magistrate, and such magistrate shall have of such the power of a district magistrate under this code or under any other law for the time being in force. ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭିତରୁ ଜଣକୁ ଆଡିସନାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିଥାନ୍ତି ଏବଂ ଏଇ କୋଡ୍ ଅନୁସାରେ ଯେଉଁ ପାୱାର ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଥାଏ, ସେଇଟା ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ରହିବ। Okay. Subsection 3 says that whenever in consequence of the office of a district magistrate becoming vacant, any officer succeed temporarily to the executive administration of the district, such officer shall, pending the orders of the state government, exercise all the power and perform all the duties respectively conferred and imposed by the Code of District Magistrate. ମାନେ ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସିଟ୍ ଭ୍ୟାକେଣ୍ଟ ରହିଥାଏ କୌଣସି ବି କାରଣରୁ, ତାହେଲେ ସେଇ ସମୟରେ ଯିଏ ବି ତାଙ୍କ ସବଅର୍ଡିନେଟ୍ ଅଫିସର ଥାନ୍ତି, ଲାଇକ୍ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କ ସବଅର୍ଡିନେଟ୍ରେ ଥାନ୍ତି, ତ ସିଏ କ'ଣ କରିପାରିବେ ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର କାର୍ଯ୍ୟ ତାଙ୍କ ଉପରେ ନ୍ୟସ୍ତ କରାଯିବ। କାହା ଉପରେ? Additional district magistrate. କେତେବେଳେ ନା ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସିଟ୍ ଭ୍ୟାକେଣ୍ଟ ରହିବ, ସେତେବେଳେ ତାଙ୍କ କାର୍ଯ୍ୟ କିଏ କରିବେ ନା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କରିବେ। Subsection 4 says that the state government may place an executive magistrate in charge of a subdivision and may relieve him of the charge as occasion requires, and the magistrate so placed in charge of a subdivision shall be called the subdivisional magistrate. ତାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ କୌଣସି ସବଡିଭିଜନରେ ଆଜ୍ ସବଡିଭିଜନାଲ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିପାରିଥାନ୍ତି ଏବଂ may relieve him of the charge as occasion required. ଯଦି ଦରକାର ହେଇଥାଏ, ତାହେଲେ ସେଇ ସବଡିଭିଜନାଲ ମାଜିଷ୍ଟ୍ରେଟକୁ ତାଙ୍କ କାର୍ଯ୍ୟରୁ ରିଲିଭ୍ ମଧ୍ୟ କରିଥାନ୍ତି। Subsection 5 says that nothing in this section shall preclude the state government from conferring under any law for the time being in force on a commissioner of police all or any of the power of an executive magistrate in relation to metropolitan area. ମାନେ କୌଣସି ମେଟ୍ରୋପଲିଟାନ ଏରିଆରେ କୌଣସି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ସବୁ ବା ଯେକୌଣସି ପାୱାରକୁ କୌଣସି ପୋଲିସ କମିଶନରକୁ ନ୍ୟସ୍ତ କରାଯାଇପାରେ ଏହି କୋଡ୍ ଅନୁସାରେ ଏବଂ ଏହା କରିବା ପାଇଁ ଏହି କୋଡ୍ରେ କୌଣସି ବ୍ୟବସ୍ଥା ରାଜ୍ୟ ସରକାରଙ୍କୁ ପ୍ରତିବନ୍ଧ କରିବ ନାହିଁ। ସୋ ଓଭରାଲି କ'ଣ ବୁଝିଲେ ଆମେ? ଫାର୍ଷ୍ଟ ଅଫ୍ ଅଲ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବା ମେଟ୍ରୋପଲିଟାନ ଏରିଆରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଆପଏଣ୍ଟ କରିଥାନ୍ତି ଆଉ ସେଇ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଭିତରୁ ସେ ଜଣକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିଥାନ୍ତି। ସେକେଣ୍ଡଲି, ସେଇ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ମଧ୍ୟରୁ ଜଣକୁ as a additional district magistrate ଭାବେ ଆପଏଣ୍ଟ କରିଥାନ୍ତି ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଯେଉଁ କ୍ଷମତା ରହିଥାଏ, ସେଥିରୁ କିଛି କ୍ଷମତା ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ରହିଥାଏ। ଥାର୍ଡ, ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପୋଷ୍ଟରେ କୌଣସି କାରଣ ପାଇଁକି ଭ୍ୟାକେଣ୍ଟ ରହେ, ତାହେଲେ ସେଇ ସମୟରେ ତାଙ୍କ ସବଅର୍ଡିନେସନରେ କାର୍ଯ୍ୟ କରୁଥିବା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କର କାର୍ଯ୍ୟକୁ ତୁଲେଇଥାନ୍ତି। ଫୋର୍ଥ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସବଡିଭିଜନାଲ ଏରିଆରେ ଆଜ୍ ଅ ସବଡିଭିଜନାଲ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରିଥାନ୍ତି। ଫାଇଭ, କୌଣସି ମେଟ୍ରୋପଲିଟାନ ଏରିଆରେ ଯଦି ଦରକାର ପଡ଼େ, ତାହେଲେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ପାୱାର ପୋଲିସ କମିଶନଙ୍କ ଉପରେ ନ୍ୟସ୍ତ କରାଯାଏ by state government. So this is all about section 20 of CrPC. I hope ଆପଣମାନେ ବୁଝିପାରୁଥିବେ, ଯେଉଁଠି ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପରେ ଟୋଟାଲ ବୁଝିଲେ। ଯଦି କିଛି ବି ଭିଡ଼ିଓରେ ଆପଣଙ୍କୁ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.